1979 ମସିହାରୁ ସଂସ୍କୃତି ଧର୍ମର ମୂଳମନ୍ତ୍ର ବସୁଦେବ କୁଟୁମ୍ବ ନୀତିର ପ୍ରସାର ପ୍ରଚାର କରିବା ପାଇଁ ଗ୍ରହଣ ଦଳ କରିଆସୁଛି। ଆଜି ହେଉଛି ପବିତ୍ର ଷଟ୍ତିଲା ଏକାଦଶୀ, ଗ୍ରହଣ ଦଳର ସ୍ରଷ୍ଟା ରାଜା ଶ୍ରୀ ନରସିଂହ ଦେବଙ୍କ ଜନ୍ମ ଉତ୍ସବ। ଏହି ଉପଲକ୍ଷେ କଟକ ଜିଲ୍ଲାର କିଶନଗରରେ ଥିବା କେଶରୀ ନଗର ଉଆସରେ ଗ୍ରହଣ ଦଳର 16 ମଣ୍ଡଳ ଏବଂ ରାଜ୍ୟ ବାହାରୁ ଭକ୍ତ ଓ ସାଧୁସନ୍ଥମାନେ ଉପସ୍ଥିତ ହୋଇଛନ୍ତି। ହରିନାମରେ ଅଞ୍ଚଳ ପ୍ରକମ୍ପିତ ହୋଇଉଠୁଛି। ବ୍ରହ୍ମନାମ ସହ ବ୍ରହ୍ମଧ୍ୱନିରେ ପଶୁପକ୍ଷୀ ସମସ୍ତ ମାନବ ସମାଜ ମୋକ୍ଷ ହେବା ସହ ମହାନୀଳା ମହୋତ୍ସବ ଅନୁଷ୍ଠିତ ହେଉଛି।
ମୁଁ ଶ୍ରୀ ନିନେଶ ଚନ୍ଦ୍ର ମାଝୀ, ମୁଖ୍ୟ ପ୍ରଶାସନିକ ଅଧିକାରୀ, ଗହଣ ଦଳ। ଆମର ଆଜି ହେଉଛି ପବିତ୍ର ଷଟ୍ତିଳା ଏକାଦଶୀ। ଆଉ ଆଜି ଆମର ଏ ଗହଣ ଦଳର ସ୍ରଷ୍ଟା, ଯିଏ ଆମର ଗହଣ ଦଳର ମାର୍ଗଦର୍ଶକ ଏବଂ ମୁଖ୍ୟ ସଚେତକ ରାଜା ଶ୍ରୀ ନରସିଂହ ଦେବଙ୍କର ଶୁଭ ଜନ୍ମ ଉତ୍ସବ। ସେହି ଅବସରରେ ଆଜି ଆମର ଏଇ ଅନନ୍ତ ଗାଦିଠାରେ ଗହଣ ଦଳ 16 ମଣ୍ଡଳକୁ ନେଇ 40 ଜଣ ସଂକୀର୍ତ୍ତନ ମଣ୍ଡଳୀ ଗଠନ କରାଯାଇ ଆଜିର ଏଇ ବ୍ରହ୍ମନାମ, ବ୍ରହ୍ମଧ୍ୱନି ଏବଂ ବ୍ରହ୍ମ ଜାଗରଣର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ସାଧୁସନ୍ଥମାନେ ଯୋଗ ଦେଉଛନ୍ତି। ଆଉ ଦଳ ହେଉଛି ଧର୍ମ ସନାତନ ଦଳ ଗହଣ ଏବଂ ଅବତାର କଳ୍କୀ, ୟାକୁ ନେଇ ଗହଣ ଦଳ ସୃଷ୍ଟି। ତେଣୁ ଯେତେବେଳେ ଧର୍ମର ବିଷୟଟି ଆସୁଛି ଏବଂ ଧର୍ମ ହେଉଛି କ'ଣ ନା ଧର୍ମ ହେଉଛି ସନାତନ ଧର୍ମ। ସେଇ ସନାତନ ଧର୍ମର ଅପଲିଫ୍ଟମେଣ୍ଟ ପାଇଁ ତାର କେମିତି ଉତ୍ଥାନ ହେବ ସନାତନ ଧର୍ମର, ସେଇ ପ୍ରୟାସ ଗହଣ ଦଳ ଆଜି 1979 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ ଜାରି ରଖିଛି। ଏବଂ ଏହା କରିବା ଦ୍ୱାରା କ'ଣ ହେଉଛି ନା ସେଠି ଗୋଟେ ଆଗରେ ଆପଣ ଦେଖିବେ ଗୋଟେ ବ୍ରହ୍ମ ଧୁନି ସ୍ଥାପନ କରାଯାଇଛି। ସେ ଧୁନି ସ୍ଥାପନ ଦ୍ୱାରା ଏବଂ ସେଠାରେ ଘୃତ ଯେଉଁ ପଡ଼ୁଛି ତା ଦ୍ୱାରା ସେ ସ୍ଥାନୀୟ ଅଞ୍ଚଳ ଗୋଟେ ପରିବେଶଟା ଗୋଟେ ଭକ୍ତିମତ ପରିବେଶ ସୃଷ୍ଟି ହେଉଛି। ଏବଂ ଏହାଦ୍ୱାରା ପରିବେଶ ସୁରକ୍ଷା ସହିତ ଆମ୍ଭେମାନେ ସମସ୍ତେ ଯେତେ ଆମେ ସନାତନ ଧର୍ମ ପ୍ରେମୀ ଅଛୁ ଏବଂ ଯିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ସେଇମାନେ ଆଜି ଆସି ଏ ଗହଣ ଦଳରେ ସମସ୍ତେ ଠୁଳ ହୋଇଛନ୍ତି। ଇଏ 16 ମଣ୍ଡଳରୁ 16ଟି ଯାକ ଦଳ ଆସିକି ଏଠାରେ ଯୋଗଦାନ କରିଛନ୍ତି। ଆଉ ସେମାନଙ୍କ ପାଇଁ ଅନ୍ନ ସେବା କରାଯାଇଛି। ଏଥିରେ ଧନୀ ଗରିବ ସେଭଳି କିଛି ବାଛ ବିଚାର ନାହିଁ। ସେ ପତ୍ରିକା ତଳେ ଆମର ଲେଖାଯାଇଥାଏ, ନିଜ ଦାୟିତ୍ୱ ନିଜେ ବହନ କରିବେ। ତେଣୁ ସେଇ ଦାୟିତ୍ୱକୁ ବହନ ପୂର୍ବକ ଆମ ଭକ୍ତ ଭାଇମାନେ ଆସି ସମସ୍ତେ ଏଠାରେ ଉପସ୍ଥିତ ହୋଇଛନ୍ତି। ଜୟ।
ମୋ ନାଁ ସାଗରିକା ଦାସ, ମୁଁ ବିରଜା ମଣ୍ଡଳର ସଭାପତି, ଗହଣ ଦଳର ସଦସ୍ୟ ଅଟେ। ଏ ଗହଣ ଦଳ 1979 ମସିହାରୁ ସୃଷ୍ଟି ହୋଇ ଏ ପର୍ଯ୍ୟନ୍ତ ଏ ଗହଣ ଦଳ ମହାପୁରୁଷଙ୍କ ପ୍ରମାଣ ଅନୁଯାୟୀ ଏ ଗହଣ ଦଳ ଜୀବଜଗତର କଲ୍ୟାଣ ଏବଂ ଜଗତର ମଙ୍ଗଳ ନିମନ୍ତେ ଏ ଦଳରେ ଆମେ ସାମିଲ ହେଇଛୁ। ବହୁତ ଆନନ୍ଦ। ଏ ଘୋର କଳିରୁ ମହାପୁରୁଷଙ୍କର ପ୍ରମାଣ ଗୋଟେ ରହିଛି। ଆମର ଅଚ୍ୟୁତାନନ୍ଦ ମହାପୁରୁଷ କଳିର ଭବିଷ୍ୟତ ବକ୍ତା ଲେଖିଛନ୍ତି, ଯେବେ ବ୍ରହ୍ମଧ୍ୱନି ଜଳିବ ମେଦିନୀ ଶୁଣିଥାଅ ଆଦି ନାରୀ, ରକ୍ଷା ହେଲା ବୋଲି ମହିତୁ ବୁଝିବୁ ମର୍ତ୍ତ୍ୟରେ ବିଜୟ ହରି। ଯେତେବେଳେ ଏ କଳିର ଶେଷ ସମୟରେ ମର୍ତ୍ତ୍ୟ ମଣ୍ଡଳରେ ହରି ଅବତରଣ କରିଥିବେ, ଜାଣିବେ ଏ ବ୍ରହ୍ମଧ୍ୱନି କେବଳ ସେଇ ହରି ହିଁ କରିବେ। ଏ ସମୟ ଉପଗତ, ଏହି ସମୟ ହିଁ ଏଇ ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ସେଇ ବ୍ରହ୍ମଧ୍ୱନି ଜାଗରଣ।